ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ନମସ୍କାର। ଏ ଭାଇ କିଏ ଜାଣିଲ? କିଏ ନା? ହଁ, ମୁଁ ଭାବିନି ପୁରୀ। ଏ ଯାଜପୁରର ଜଣେ ଗରିବ କର୍ମା ନେତା ଏ ସଂଗଠନ ପାଇଁ ବଳିଦାନ ଦେଇଛନ୍ତି। ତେଣୁ ପ୍ରଦୀପ ଭାଇ आगे बढ़ो, हम तुम्हारा साथ है। प्रदीप भाई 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 आगे बढ़ो, हम तुम्हारा साथ है। ସରକାର ତମର ଶିକ୍ଷା ମାରଣ ନୀତି ଚଳିବ ଚଳିବ? ଶିକ୍ଷକ ଜବାବ ଦେଇଛି, ଜବାବ ଦେବ। ଓଡ଼ିଶା ମାଟିରେ ଏକ୍ସକ୍ୟାଡର୍ ଶିକ୍ଷକମାନଙ୍କ ଦାବି ମାନିବା ସରକାର ଆମର ଦାବି। ଓଡ଼ିଶା ମାଟିରେ ଏକ୍ସକ୍ୟାଡର୍ ଉଚ୍ଛେଦ କରିବା ଆମର ଦାବି।
ମୁଁ ଶ୍ରୀ ଡମ୍ବରଧର ମହାନ୍ତ, କେଉଁଝର ଏକ୍ସ କ୍ୟାଡର ଆସୋସିଏସନର ସେକ୍ରେଟାରୀ ତଥା ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଅଛି। ଆମର ଏ ଯେଉଁ ଏକ୍ସ କ୍ୟାଡର ଏବଂ ଗଣଶିକ୍ଷକମାନଙ୍କର ଧାରଣା ଗତ 31/7/2023ରୁ ଚାଲିଛି। 2 ଦିନ ଚାଲିଲା ପରେ ଜିଲ୍ଲା ବାରି ପାଳି କରି ଅଦ୍ୟାବଧି ଚାଲିଛି। ଆଜକୁ ପ୍ରାୟ 50 ଦିନ ହେବ ଏ ରାଲି ଜିଲ୍ଲା ଅନୁସାରେ ଚାଲିଅଛି। ଆଜି ଆମ କେଉଁଝର ଜିଲ୍ଲାର ପାଳି ଯୋଗୁଁ ଆମେ ଆସିଅଛୁ। ଟିକେ ପାଣିପାଗର ଖରାପ ଯୋଗୁଁ ଆମ ସଂଖ୍ୟା ଟିକେ ହୁଏତ କମ୍ ଅଛି, କିନ୍ତୁ ଏ ଧାରଣା ଜାରି ରହିଛି। ମୁଁ କହିବି, ଆମର ଏଇ ଯେଉଁ ଏଗୁଡ଼ିକ ଦାବି ତ ଗୋଟେ ପ୍ରକାର ଦାବି ନୁହଁ, ଏହା କିଛି ସରକାରୀ ସ୍ତରରେ ଚାରି ପାଞ୍ଚଟା ଜିନିଷ ଭୁଲ ହେଇଯାଇଛି। କାହିଁକି ନା ଯେତେବେଳେ 25/7/2016ରେ ରିଜଲ୍ୟୁସନ୍ ବା ଜିଓ ବାହାରିଲା, ସେତେବେଳେ ଆମକୁ ଲେଭେଲ୍ ଭି ଆସିଷ୍ଟାଣ୍ଟ ଟିଚର କ୍ୟାଡରଭୁକ୍ତ ଶିକ୍ଷକର ମାନ୍ୟତା ହିସାବରେ ରିଜଲ୍ୟୁସନ୍ ବାହାରିଥିଲା ଏବଂ ସେଥିରେ ଗୋଟେ କ୍ଲୁ ଥିଲା ଯେ ଆଫ୍ଟର ଡିଟେଲ୍ସ ମୋଡାଲିଟି ଆମେ ରେଗୁଲାର ଅର୍ଡ଼ର ପାଇବୁ। ତ ଆମେ ତାକୁ ଅନେଇ ଅନେଇ ପୁଣି 4-5 ମାସ ବିତିଗଲା ବେଳକୁ ଆମେ ପୁଣି ରାଲି କଲୁ ମୋଡାଲିଟି ପାଇଁ। ସେ ରାଲି ପୁଣି ଏଇଭଳିଆ ଜିଲ୍ଲା ଦୁଇଟା ଦୁଇଟା ଜିଲ୍ଲାକୁ ପାଳି ନେଇ ଚାଲିଥିଲା। 30-40 ଦିନ ଚାଲିଲା ପରେ ଯେଉଁ ମୋଡାଲିଟି ପ୍ରକାଶ ପାଇଲା, ସେଥିରେ ଆମେ ଦେଖିଲୁ ଯେ ଚାରି ପାଞ୍ଚଟା ପଏଣ୍ଟ ଆମକୁ ସମସ୍ୟାରେ ପକାଉଛି, ଯେଉଁଗୁଡ଼ିକୁ ଆମେ ଯଦି କବିଙ୍କ ଭାଷାରେ କହିବା, ତାହେଲେ ଆମକୁ ଯେତେବେଳେ ରିଜଲ୍ୟୁସନରେ ବାହାରିଲା ଯେ ଏମାନେ ନାଗ ସାପ ବା କ୍ୟାଡରଭୁକ୍ତ ହେବେ ବୋଲି ଅର୍ଡ଼ରଟା ବାହାରିଥିଲା, କିନ୍ତୁ ଯେତେବେଳେ ମୋଡାଲିଟି ବାହାରିଲା, ଆମେ ଲକ୍ଷ୍ୟ କଲୁ ସେଥିରେ ଆମକୁ ଢମଣା ସାପ ଅନ୍ତର୍ଭୁକ୍ତ କରିଦିଆହେଇଛି, ଅର୍ଥାତ୍ ଆମକୁ ଏକ୍ସ କ୍ୟାଡର କରିଦିଆହେଇଛି ଏବଂ ସେଇ ଢମଣା ସାପ ସହିତ ଆମକୁ ଚେଙ୍ଗ ମାଛ, ବେଙ୍ଗ, କଙ୍କଡ଼ା ସବୁ ଆମକୁ ସାମିଲରେ ଦେଇଦେଇଛନ୍ତି, ଯେଉଁଟାକି ହେଲା ଏକ୍ସ କ୍ୟାଡରରେ ଆମର କିଛି ପ୍ରମୋସନ୍ ନାହିଁ। ଖାଲି ଆମେ ଦରମାଟି ପାଇବୁ, ଡିଏ ପାଇବୁ କ୍ୟାଡର ଭଳି, କିନ୍ତୁ ଆମର ପ୍ରମୋସନ୍ ନାହିଁ। ଆମେ ସିଆର୍ସି ହେଇପାରିବୁ ନାହିଁ। ସମୟ ପଡ଼ିଲେ ଆମେ କୌଣସିଥିରେ ମାନେ ଇଭିନ୍ ନିୟମ ଅନୁସାରେ ଆମେ HM ମଧ୍ୟ ହେବାର ଆମକୁ ନିୟମ ନାହିଁ। କିନ୍ତୁ ଆବଶ୍ୟକ ସ୍ଥଳେ ଆମେ ପ୍ରାୟ ଏଠି ଏବେ ଯେଉଁ ଆମେ ଅଛୁ, ପ୍ରାୟ 50% ଆମେ ଇନଚାର୍ଜରେ ଅଛୁ, ସ୍କୁଲ ଚଳାଉଛୁ ବର୍ଷ ବର୍ଷ ହେଲାଣି।
ସରକାରଙ୍କର ଶିକ୍ଷକମାନଙ୍କ ପ୍ରତି କାହିଁ ଉଦାସୀନତା? ସବୁ ଶିକ୍ଷକମାନଙ୍କ ପ୍ରତି ସରକାର ଅବିକା ଉଦାସୀନତା, ସବୁଆଡ଼େ ଆନ୍ଦୋଳନ ଚାଲିଛି, କ'ଣ କହିବେ?
ମୁଁ କହିବି, ସରକାରଙ୍କର ବୋଧହୁଏ ଶିକ୍ଷକମାନଙ୍କ ପ୍ରତି ଗୋଟେ ଦୁର୍ବଳତା ବା ମାନେ ଇମ୍ପ୍ରେସନ୍ ଖରାପ ରହୁଛି ଆମର ପ୍ରତି। ସେ ଆମକୁ ସବୁବେଳେ ଦୁର୍ବଳ ଶ୍ରେଣୀର ମନେ ମନେ କରୁଛନ୍ତି। କାହିଁକି ନା ମଝିରେ 2-3 ବର୍ଷ ପୂର୍ବେ ହାଇସ୍କୁଲର ପିଟି ସାର୍ମାନଙ୍କର ମଧ୍ୟ 2200 ଗ୍ରେଡ଼ ପେ ଥିଲା, ସେମାନଙ୍କୁ ହାଇକ୍ କରି 2800 ଦେଲେ। ରାଲି ଫାଲି କିଛି ଆମେ ଜାଣିନୁ। ଆଚ୍ଛା, ଏଇଥର ଏଇ ଜୁଲାଇ 1ରୁ ଗୋଟେ ଚିଠି ବାହାରିଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କୁ ସେମାନଙ୍କର 1900 ଗ୍ରେଡ଼ ପେ ଲେଭେଲ୍ 4 ଥିଲା, ତାଙ୍କୁ ହାଇକ୍ କରି କରି ଆଉ ଲେଭେଲ୍ 8 ଏବଂ 2800 ଗ୍ରେଡ଼ ପେ କରାଯାଇଛି। କିନ୍ତୁ ଆମକୁ କ'ଣ, ଆମକୁ ଯେତେ ଦାବି କଲେ କାହିଁକି ଶୁଣୁନାହାନ୍ତି, ଆମେ ତ ସେ କଥା କହିପାରିବୁ ନାହିଁ। କିନ୍ତୁ ପ୍ରତ୍ୟେକ ମାନେ ବର୍ଗର ଶିକ୍ଷକ ଧାରଣା ପ୍ରତିବର୍ଷ ଜାରି ରଖନ୍ତି।
ଏ ବର୍ଷ ମଧ୍ୟ ଏଇ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଥିଲା, 28ଟା ସଂଘ ସରକାର ରିପୋର୍ଟ ଦେଇଥିଲେ ଆଲୋଚନା ପାଇଁ। କାହିଁ କିଛି ଆଲୋଚନା ହେବାର ଜଣାପଡ଼ିଲା ନାହିଁ। 5 ତାରିଖ ଥିଲା, 18 ତାରିଖ ମଧ୍ୟ ଥିଲା, ସେମିତି କିଛି ଆଲୋଚନା ନାହିଁ। ଖାଲି ସଂଘକୁ ଡାକି ଆଲୋଚନା କରିବା ପାଇଁ କହୁଛନ୍ତି, କିନ୍ତୁ ସେମିତି କିଛି କାର୍ଯ୍ୟ ନିର୍ଯାସ ବାହାରୁ ନାହିଁ। ଯଦି ବାହାରନ୍ତା, ଆମେ ରାଲି ବନ୍ଦ କରି ପଳେଇ ଯାଆନ୍ତେ।
କୁହନ୍ତୁ।
ତ ମୁଁ ଶ୍ରୀ ଭୈରବ ମହାନ୍ତ, କେନ୍ଦୁଝର ଜିଲ୍ଲା ପ୍ରେସିଡେଣ୍ଟ। ତେବେ 31/7/2023 ମସିହାରୁ ଦୀର୍ଘ 50 ଦିନ ହେଲାଣି ଆମର ରାଜ୍ୟ ସଂଘ ଏକ୍ସକ୍ୟାଡର୍ ତରଫରୁ ଶରତ ବାବୁଙ୍କର ଡାକରାରେ 50 ଦିନ ହେଲାଣି ଏଇ ଷ୍ଟ୍ରାଇକ୍ ଚାଲି ଆସିଅଛି। ମନ୍ତ୍ରୀସ୍ତରୀୟ ସବ୍ କମିଟି ଯେଉଁ ବସିଥିଲା, ସେଥିରେ ଯେଉଁ ବିଭିନ୍ନ ବିଭାଗର ଶିକ୍ଷକ ଯେଉଁ ସ୍ତରରୁ ଆସି ବୈଠକ ହେଲା, ସେଥିରେ କିଛି ନିର୍ଯାସ ବାହାରି ପାରିଲା ନାହିଁ। ତାଙ୍କ ଭିତରେ ଫାଟ ଫାଟ ସୃଷ୍ଟି କରୁଛନ୍ତି, ଯାହାଫଳରେ ଆମେ ସବୁ ନିଜ ନିଜ ଏକ୍ସକ୍ୟାଡର୍ ତରଫରୁ ଆମ ଗୋଡ଼ରେ ଆମେ ଛିଡ଼ା ହେବା ପାଇଁ ଦମ ଧରି ଆଜି ବାହାରିଛୁ ଏବଂ 50 ଦିନ ହେଲାଣି ଦୀର୍ଘ ଦିନ ଆମେ ଦାବି ହାସଲ କରିବା ପାଇଁ ଆମର ଯେଉଁ ସମସ୍ୟା ରହିଛି, ପାଞ୍ଚଟି ସମସ୍ୟା। ସାଧାରଣତଃ ଯେଉଁମାନେ କି 31/3/2017 ମସିହା ପୂର୍ବରୁ OTET pass କରିଥିଲେ, ସେମାନଙ୍କୁ ଇନକ୍ରିମେଣ୍ଟ ମିଳୁଛି, DA ମିଳୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ OTET pass କରିଛନ୍ତି, ସେମାନଙ୍କ ପାଇଁ ଇନକ୍ରିମେଣ୍ଟ ନାହିଁ। ସେ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଆମମାନଙ୍କର ପାଇଁ ଯେଉଁ
ଦାବି ତ ଆପଣଙ୍କର ଚାଲିଛି ଏତେ ଦିନ ହେଲା, କ'ଣ ପାଇଁ ସରକାରଙ୍କର ରହୁଛି ଉଦାସୀନ, ସେଇ ବିଷୟରେ ଟିକେ କୁହନ୍ତୁ।
ସରକାରଙ୍କର ଏଇ ଶିକ୍ଷକମାନଙ୍କର ପ୍ରତି ଏକ ବୈମାତୃକ ମନୋଭାବ ରହୁଛି, ଯାହାଫଳରେ କି ଆମମାନଙ୍କର ଦୁର୍ବଳତାର ସୁଯୋଗ ନେଇ ସରକାର କୌଣସି ଦାବିକୁ ହାସଲ କରିବା ପାଇଁ ଚାହୁଁନାହାନ୍ତି ବା ପୂରଣ କରିବାକୁ ଚାହୁଁନାହାନ୍ତି। ସେ ଯଦି ଇଚ୍ଛା ପ୍ରକଟ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସମସ୍ତ ଦାବି ପୂରଣ।